କାବୁ ହେଲା ଆତଙ୍କ ଖେଳାଇଥିବା ମାଙ୍କଡ଼। କଳାହାଣ୍ଡି ଭବାନୀପାଟଣା ସହରର ଗୋଦାମ ପଡାରେ ମାଙ୍କଡ଼ ଆତଙ୍କ ଖେଳାଇଥିଲା। ମାଙ୍କଡ଼ ଆକ୍ରମଣରେ 15 ଜଣ ଲୋକ ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ଭବାନୀପାଟଣା ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଅପରେସନ ଚଳାଇଥିଲା। ମାଙ୍କଡ଼କୁ ଧରିବା ଲାଗି ଜାଲ ବିଛାଇଥିବା ବେଳେ ଦୀର୍ଘ 8 ଘଣ୍ଟା ପରେ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ କରି ଧରିବାରେ ସଫଳ ହୋଇଛି ବନ ବିଭାଗ। ସହର ନିକଟରେ ଥିବା ଜଙ୍ଗଲରୁ ମାଙ୍କଡ଼ ଖାଦ୍ୟ ଅନ୍ୱେଷଣରେ ସହରମୁହାଁ ହେଉଛନ୍ତି।
ସମସ୍ତଙ୍କୁ ଚୋବାଚୋବି ଆରମ୍ଭ କଲା। ହାରାହାରି 17 ଜଣଙ୍କୁ ଚୋବାଇଲା। ଆଉ 7 ଘଣ୍ଟା ପରେ ଟ୍ରାଙ୍କୁଲାଇଜ କଲା ପରେ ମାଙ୍କଡ଼ ପରିଶେଷରେ ଧରା ପଡ଼ିଲା। ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ କଲୁ, ଜଣାଇଲୁ, ଆଉ ସେମାନେ ଆସି 7-8 ଘଣ୍ଟା ଖଣ୍ଡେ ପରିଶ୍ରମ କଲେ। ତାପରେ ମାଙ୍କଡ଼କୁ ଜଷ୍ଟ ଏବେ ଧରିପାରିଲେ।
ମାଙ୍କଡ଼କୁ ଧରିଛନ୍ତି ଆଉ ଦୀର୍ଘ 8 ଘଣ୍ଟାର ଅପରେସନ ଥିଲା। ଲୋକମାନେ ନାକେଦମ ମଧ୍ୟ ଯାଇଥିଲେ। ଯେହେତୁ ସହର ପାଖରେ ଜଙ୍ଗଲରେ ମାଙ୍କଡ଼ମାନେ ରହୁଛନ୍ତି, ଅନେକ ସମୟରେ ଖାଦ୍ୟ ଅନ୍ୱେଷଣରେ ସେମାନେ ସହର ଭିତରକୁ ପଶୁଛନ୍ତି, ତାପରେ ଉତ୍ପାତ ମଧ୍ୟ ମଚାଉଛନ୍ତି। ଆଉ 8 ଘଣ୍ଟା ପରେ ଟ୍ରାଙ୍କୁଲାଇଜ କରି ବର୍ତ୍ତମାନ ମାଙ୍କଡ଼କୁ ଧରାଗଲା ପରେ ଲୋକମାନେ ଟିକେ ଶାନ୍ତିରେ ନିଶ୍ୱାସ ନେଉଛନ୍ତି।
ବିକାଶ ଷଡ଼ଙ୍ଗୀ କଳାହାଣ୍ଡି ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ବିକାଶ, ଆମେ ଦେଖାଉଥିଲୁ ଏ ଖବର କି କେତେ ସମୟ ଲାଗିଗଲା ବନ ବିଭାଗ ପାଇଁ, ଦୀର୍ଘ 8ରୁ 10 ଘଣ୍ଟା ଲାଗିଗଲା ମାଙ୍କଡ଼ଟିକୁ କାବୁ କରିବା ପାଇଁ। ଶେଷରେ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ କରାଯାଇ ପାରିଛି।
ଦେଖନ୍ତୁ, ଦୀର୍ଘ 8 ଘଣ୍ଟାର ଅପରେସନ ଗତ ରାତିଠାରୁ ବନ ବିଭାଗ ଲାଗିଥିଲା ଏବଂ ବନ ବିଭାଗ ଗତ ରାତିଠାରୁ ଲାଗିକି ଆଜି ବର୍ତ୍ତମାନ ଅଧଘଣ୍ଟା ତଳେ ତାକୁ ଟ୍ରାଙ୍କୁଲାଇଜ କରିପାରିଛି ମାଙ୍କଡ଼କୁ। ଏବଂ ଯୋଉ ସକାଳୁ ଯଦି ଦେଖିବା, ଯେହେତୁ ଲୋକେ ସହରକୁ ବାହାରିଥିଲେ, ଘରୁ ବାହାରକୁ ବାହାରିଥିଲେ, ଗତକାଲି ରାତିରେ ବନ ବିଭାଗ ଲୋକଙ୍କୁ ମନା କରିଥିଲା ଯେ ଯେହେତୁ ରାତିରେ ଟ୍ରାଙ୍କୁଲାଇଜ କରିହେବ ନାହିଁ, ରାତିରେ ମାଙ୍କଡ଼କୁ ଧରି ହେବ ନାହିଁ, ତେବେ କେହି ମଧ୍ୟ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଏନେଇ ସୂଚନା ମଧ୍ୟ ଦେଇଥିଲା ବନ ବିଭାଗ। କିନ୍ତୁ ସକାଳୁ କିଛି ଲୋକ ବାହାରକୁ ବାହାରିଥିଲେ ଏବଂ ଆକ୍ରମଣର ଶିକାର ହୋଇଥିଲେ, ଯାହା ଫଳରେ ଲୋକେ ଆକ୍ରମଣର ଶିକାର ହୋଇଥିଲେ ଏବଂ ଶିକାର ହେବା ପରେ ବନ ବିଭାଗ ପୁଣି ସକାଳୁ ପହଞ୍ଚିଥିଲା ଏବଂ ଦୀର୍ଘ 8 ଘଣ୍ଟାର ଅପରେସନ ପରେ ଲୋକେ କିଛି ମାତ୍ରାରେ ଆକ୍ରମଣର ଶିକାର ହେଇଥିଲେ ଏବଂ ବର୍ତ୍ତମାନ ଲୋକ ମାଙ୍କଡ଼କୁ ଧରିବାରେ ସଫଳ ହୋଇପାରିଛି ବନ ବିଭାଗ। ଏବଂ ଯଦି କହିବା, ତାକୁ ଆଣିକି ଚିକିତ୍ସା କରିବା ପରେ ତାଙ୍କୁ ବର୍ତ୍ତମାନ ପୁଣି ମାଙ୍କଡ଼କୁ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଯାହା ବନ ବିଭାଗ ସୂଚନା ଦେଇଛି। ଏବଂ ଲୋକେ ମଧ୍ୟ ମାଙ୍କଡ଼କୁ ଧରି ସାରିବା ପରେ ଗୋଟିଏ ପ୍ରକାର ଆଶ୍ୱସ୍ତି ଅନୁଭବ କରୁଛନ୍ତି।
ବିକାଶ, 15 ଜଣ ପାଖାପାଖି ଆହତ ମଧ୍ୟ ହୋଇଛନ୍ତି।
ନିଶ୍ଚିତ ଭାବରେ 15 ଜଣ ଆକ୍ରାନ୍ତ ହୋଇଛନ୍ତି, ଆକ୍ରମଣର ଶିକାର ହୋଇଛନ୍ତି ଏବଂ ସେମାନଙ୍କୁ କାହା ମୁଣ୍ଡରେ ଆଘାତ ହେଇଛି, କାହା ହାତରେ ଆଘାତ ହେଇଛି, କାହା ଗୋଡ଼ରେ ଆଘାତ ହେଇଛି। ଏଭଳି ଭାବରେ ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବଂ ସେମାନଙ୍କୁ ଘରକୁ ପଠାଇ ଦିଆଯାଇଛି। କିଛି ବିଶେଷ ମାତ୍ରାରେ ଗୁରୁତର ହେଇନାହାନ୍ତି କେହି। ଯାହା ମଧ୍ୟ ହେଇଛି, କିଛି ଲୋକଙ୍କୁ ମୁହଁରେ ଏବଂ ମୁଣ୍ଡରେ ଆଘାତ ହେଇଛି, କିନ୍ତୁ ବିଶେଷ ମାତ୍ରାରେ କାହାକୁ ଆକ୍ରମଣ କରିନାହିଁ ମାଙ୍କଡ଼। ଯାହାକୁ ହେଇଛି ଟିକେ ଟିକେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଥିବା ଯାହା ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଛନ୍ତି।
ଧନ୍ୟବାଦ ବିକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିକାଶ ଷଡ଼ଙ୍ଗୀ କଳାହାଣ୍ଡି ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଶେଷରେ କାବୁ ହୋଇଛି ମାଙ୍କଡ଼ଟି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଗୋଦାମପଡ଼ାରେ ମାଙ୍କଡ଼କୁ କାବୁ କରିଛି ବନ ବିଭାଗ। 15ରୁ ଅଧିକ ଲୋକ ମଧ୍ୟ ଆହତ ହୋଇଛନ୍ତି। ଆଉ ଶେଷରେ ସେହି ମାଙ୍କଡ଼ଟିକୁ ବନ ବିଭାଗ କାବୁ କରିଛି, ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୀର୍ଘ 8 ଘଣ୍ଟାର ଥିଲା ଏ ଅପରେସନ। ଶେଷରେ ମାଙ୍କଡ଼ଟିକୁ କାବୁ କରିଛି ବନ ବିଭାଗ।